ଭିଜିଲାନ୍ସ କେ ବି ଦେଖବାର କଥା, ଇ ରୋଡରେ କେନ୍ ଜାଗାରେ କାଣା ହେଇଛେ, ପ୍ଲାନ୍ ଆଣ୍ଡ ପ୍ରୋଫାଇଲ ମାଗବାର କଥା। ଭିଜିଲାନ୍ସ କେ ବି କୁହାଯାଉଛେ କି ଏନ.ଏଚ. ଡିଭିଜନର ଉପରେ ଚଢ଼ାଉ କରୁ। So why not this vigilance department is getting into this matter? କାଣା ପବ୍ଲିକ ପିଟିସନ ଲେଖିକରି ଦେଲେ ଯାଇକରି ଆପଣ ଭିଜିଲାନ୍ସ ରେଡ୍ କରବେ? କାଣା ନ୍ୟୁଜ୍ ପେପରରେ ଦେଖିଲେ ଯାଇକରି ଆପଣ ଭିଜିଲାନ୍ସ ରେଡ୍ କରବେ? କାଣା ଆପଣ ଚାହୁଁଛନ୍ କି ଜନତା ଫେର ଇନକଲାବ ଜିନ୍ଦାବାଦ, ହମାରି ମାଙ୍ଗେ ପୂରି କରୋ, ନିଆଁ ଜଳିବ, ନିଆଁ ଜଳିବ? ଯେନ୍ ମାନେ ନିଆଁ ଜଳିବ, ନିଆଁ ଜଳିବ କହୁଛନ୍, ସେ ଜାଗାରେ ଯେନ୍ ଲିଡର ଅଛନ୍ ସେମାନେ କହୁଛନ୍ ପଛାଡ଼େ ହର୍ଡ ଅଛି। ସେ ଭିଡ଼ଟା ସବୁବେଳେ ନିରୀହ ଥିସି। ବରଗଡ଼ ଜିଲ୍ଲାର ଜିଲ୍ଲାପାଳ ଯେନ୍ ଅଛନ୍, କାଣା ଆପଣ ଜାଣିଲେ ନ କି ରୋଡର କାମ ସରଲା ନ ବୋଲିକରି? କାଣା ସେ ଜାନିଛନ୍ କି କନଷ୍ଟ୍ରକ୍ସନ ସାଇଟ୍ ଉଠିଗଲାନ? ଏଟା ମିଡିଆର ରୋଲ ଅଛି। DIPRO ର କାମ କାଣା? ଆପଣଙ୍କର ନିଜର ଘର ଲୋକ ଆପଣଙ୍କର ଫ୍ୟାମିଲି ସାଙ୍ଗେ ଯାଉଛନ୍ আর ଶୋଇଛନ୍, ଡ୍ରାଇଭର କେ ବି ଗୋଟେ ନ୍ୟାପଟେ ଆସିଗଲା, ସେ ଶୋଇ ପଡିଲା, ସାଙ୍ଗେ ସାଙ୍ଗେ ମରିଯିବେ ଆପଣ। ଇନ କାହାର ରେସ୍ପନ୍ସିବିଲିଟି ହେ? ଆଜି 3 ବରଷ ଇନ ଅଛନ୍ আর ଆପଣ ପଲେଇ ଗଲେ, ଲେକିନ ଆପଣ ଭାବୁন ଆପଣଙ୍କର ଉପରେ ଯେତେବେଳେ ପିଟିସନ ଆମେ କରମୁ ତ ଆପଣ କେତେ ଦୌଡ଼ିବେ, ଆପଣ ସେ ଜିନିଷକେ ଭାବୁন। ଯଦି ଏ ଜିନିଷଟା କମ୍ପ୍ଲିଟ ନାଇଁ ହଉଛେ, ସୋ ବି ରେଡି କି ଆପଣମାନଙ୍କର ଉପରେ ପ୍ରପରଲି ଜୁଡିସିଆରୀ ପିଟିସନ ଦେଇକରି ଏକ୍ଜିକ୍ୟୁସନ ତକ ବହୁତ କିଛି ଆଗକେ ଯିବା। ଆପଣ ନାଇଁ ଭାବୁন କି ଧୃତରାଷ୍ଟ୍ର ଲେଖେନ୍ ସମସ୍ତେ ବସିଛନ୍। ଆଜ୍ଞା, ହେତି କିଛି ଗୋଟେ କହିବା ଲାଗି ଚାହୁଁଥିଲେ, ଲାଇଟ୍ର ଲାଗି ଆପଣ କାଣା କହୁଥିଲେ କହନ୍?
ଲାଇଟ୍ କେନ୍ତା ନାଇଁ ଲାଗ୍ବା? ଖାଲି ସହରେ ଲାଗ୍ବା, ଅମାପାଲିରେ ଲାଗ୍ବା, ବରପାଲିରେ ଲାଗ୍ବା, କୁସନପୁରୀରେ ନାଇଁ ଲାଗେ?
କିଏ କହୁଛେ ଏ କଥା?
ହେଁ, ଯେତେବେଳେ ଫିଟିଂ କରିଥିଲେ ମୁଇଁ ସେତେବେଳେ ପଚରାଲି ବରପାଲିରେ, ଆଜ୍ଞା ଗାଁ ଗହଳିରେ ଲାଗ୍ବା କି ନାଇଁ ଲାଗେ? ଗାଁ ଗହଳି ଆମର ଏତିକି ଡେଭଲପ୍ କଲାନ ଆମର ଗାଁ। ଆଉ ଦେଖୁନ୍ ଆରଟିଓ ଅଫିସ୍ ଗୋଟେ ପଞ୍ଚାୟତ, ପଞ୍ଚାୟତରେ ତ ଲାଗ୍ବାର କଥା ଏଡ଼ିକି। ହେଁ, ସେ ହଁ।
ଇନ ଗାଁଟେ ଅଛେ, ଦୁଇ ସାଇଡ୍ରେ ଅଛେ, ଜନଗହଳି ଅଛେ, ଜନବସତି ଅଛେ, ଚାଲାନ କାଟବାର ଥିସି ଟ୍ରାଫିକ ର ବେଲେ ଇନ ଗାଡ଼ି ଅଟକି କରି ଚାଲାନ କାଟୁଛନ୍, ଲେକିନ ଇନ ଡେଭଲପମେଣ୍ଟ ନା କରନ୍।
ହଁ। ଅଛି। ନାଇଁ କର।
ଯେନ୍ ଚାଲାନ କଟୁଛେ, ପଇସା କାଁଥି ଲାଗି କଟୁଛେ?
କଟୁଛେ।
ହେଟା ଟ୍ୟାକ୍ସ ଗୋଟେ ହିସାବରେ, ପେନାଲ୍ଟି ଗୋଟେ ହିସାବରେ, ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ ଅଛି ତାର ଜେନେରେସନ ଲାଗି, ତାର ଫଣ୍ଡିଂ କେ କ୍ରିଏଟ୍ କରବାର ଲାଗି। ତ ସିମ୍ପଲ ଅଛି, ସେ ଫଣ୍ଡ ମାନେ କାହିଁ ଯାଉଛେ? ଆରଟିଓ ସବୁ ପଇସା କେନ୍ କେ ପଠଉଛେ? আর ଯଦି ବି ସେ କନସର୍ନ ଅଥରିଟି କେ ପଠଉଛେ ତ ସେ ପଇସା ମାନେ କେନ୍ ଇନଭେଷ୍ଟ ହଉଛେ? ତ ଏଇ ଜାଗାରେ କାଣା ଲାଇଟ୍ ନା ଲାଗବାର କଥା?
ନାଇଁ ନାଇଁ, ଖାଲି ପଚରୁନ୍ ତ, ଖାଲି ଦୁଇଟି ଜାଗା ଲାଗ୍ବା କେ, ଅମାପାଲିରେ ଲାଗ୍ବା ଆଉ ବରପାଲିରେ ଲାଗ୍ବା, ଆର୍ ମଝି ଯେନ୍ ମଫସଲ ଗାଁ ଅଛି ସେ ଗାଁରେ ମାନଙ୍କୁ ନାଇଁ ଲାଗେ କି?
ପୁରୁଣା ଏସଡିଓ ଜଗଜିତ ବେହେରା, ନୂଆ ଇନଚାର୍ଜ ଏସଡିଓ ରାମ ବାବୁ ଯେନ୍ ଅଛନ୍, ଶ୍ୟାମ ସୁନ୍ଦର ରାମ, ସେମାନେ କାଣା ଉତ୍ତର ଦେବେ? କାଣା ଇ ଜାଗାରେ ପ୍ଲାନ୍ ଆଣ୍ଡ ପ୍ରୋଫାଇଲ ଅଛେ କି ଗାଁ ଗହଳିରେ ନା ଲାଗେ? আর ଆପଣ ସେଗ୍ରିଗେଟ୍ କେନ୍ତା କରି କଲେ ଏ ଜାଗା କେ?
ନାଇଁ ନାଇଁ, ପେପର ଗଲା ମୁଁ ଦେଖିଥିଲି, ପେପରରେ ଦେଖିଥିଲି ସବୁ ମଫସଲ ଏରିଆରେ ଗଲା ଲାଇଟ୍ ଲାଗ୍ବା ବୋଲିକରି। କେନ୍ତା ଏତିକି ଦିନ ତକ ଲାଇଟ୍ ଗଲା ନାଇଁ ଲାଗ୍ବା? ଧରୁନ୍ ରୋଡ଼ କମ୍ପ୍ଲିଟ୍ କଲେ, ରୋଡ଼ ଇଟା ମେଲା ଅଛି, ରୋଡ଼ ଗଲା ନୁହେଁ କମ୍ପ୍ଲିଟ୍ ହଏ, ଆପଣ କେନ୍ତି କରି ଇଟା ନେଇଗଲେ ନ ଡିସିଜନ୍? ଖାଲି ସହରେ ଲାଗ୍ବା, ଗାଁରେ ନାଇଁ ଲାଗେ ଲାଇଟ୍? ହେଁ।
ତ ୟାନି ଯେନ୍ କହୁଛନ୍, ଇ ଯେନ୍ ଲାଇଟ୍ ଲାଗବାର କଥା କହୁଛନ୍ କି ଏଟା ମେଡିଆନ, ଆମେ ମେଡିଆନ କଥା ଯେନ୍ ଗଛ ଲଗାବାର କଥା କହୁଥିଲୁ, ଏଇ ଜାଗାରେ ଗଛ ଲାଗବାର, ମେଡିଆନରେ ବି ଲାଇଟ୍ ଲାଗବାର କଥା, କିନ୍ତୁ ଲାଇଟ୍ ନାଇଁ ଲାଗି।
ଇ ଜିନିଷ ମାନେ ଆପଣମାନେ ଜାଣିବାର କଥା ନା। ହଁ। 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 ଆଉ ଗଛ ଗଲା ଦେଖୁନ୍ ତ, ପେନ୍ ଗଲା ନାଇଁ, ସେ ଗଛ ଗଲା ଲଗେଇଛନ୍ତି, ଡେଭଲପ୍ କେ ହେନି ଗଛ ଗଲା ନା ହୋଇ ବେଲେ ଏଇଟା କାଣା ହଉଛି ଦେଖୁନ୍, ଆପଣମାନେ ବିଚାର କରୁନ୍ ତ।
ତ ଆପଣଙ୍କର ଗାଁର ଲୋକମାନେ ଇତାର ବିଷୟରେ କାହାରି ସାଙ୍ଗେ କଥା ହେଇଛନ୍? ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ହେଲା ୟା ସରପଞ୍ଚ ହେଲା ୟା ବିଡିଓ ହେଲା, ତହସିଲଦାର ହେଲା, ଏମଏଲଏ ହେଲା, କାହାର ସାଙ୍ଗେ କଥା?
ନାଇଁ। ନାଇଁ ନାଇଁ, ମୁଇଁ ଏମଏଲଏ କେ କୁହା ହେଇଥିଲା, ଏମଏଲଏ କେ ବେଲେ କାଣା ଏଇଟା ସେଟା ମାନେ ଲାଗଲା।
ଏମଏଲଏ ଆପଣଙ୍କର ଏରିଆର କିଏ ଅଛନ୍? ଆପଣଙ୍କର ଏରିଆର ଏମଏଲଏ କିଏ ଅଛନ୍?
ଇ ଅଶ୍ବିନୀ ଷଡ଼ଙ୍ଗୀ।
କେବେ କଥା ହେଇଥିଲେ?
ହେଇଥିଲେ, ପିଲାମାନେ କଥା ହେଇଥିଲେ। ମୁଇଁ କହିଲି ଯେ ଆମେ କଥା ହେଇଛୁ ବେଲେ ଆଉ ଆଜ୍ଞା ଆମର ଲଗାମୁ ବୋଲିକରି କହୁଛନ୍ ବେଲେ।
କେବେ କଥା ହେଇଥିଲେ?
ହେଇଗଲାନ 15 ଦିନ ଖଣ୍ଡେ ହେଇଗଲାନ।
15 ଦିନ ଖଣ୍ଡେ ହେଇଗଲାନ।
ହଁ।
କେବେ ଲଗାମୁ ବୋଲିକରି କହିଛନ୍?
ନାଇଁ, ଏଇଟା ମାନେ ଫିଟିଂ ହେଇସାରିଲା ତାପରେ ଗାଁ ଗହଳିରେ ଫିଟିଂ କର୍ମା ବୋଲିକରି କହିଥିଲେ।
ମାନେ ଇଆଡ଼େ ଅଧିକାରୀ କହୁଛନ୍ ଗାଁ ଗହଳିରେ ନାଇଁ ହୁଏ, ଆର୍ ବିଧାୟକ କହୁଛନ୍ କି ଗାଁ ଗହଳିରେ ହେବା ବୋଲିକରି।
ଗହଳିରେ ହେବା।
ତ ଏଇଟା ହେବା ବେଲେ କେନ୍ ଆଡ଼ୁ ହେବା? ଡିପାର୍ଟମେଣ୍ଟାଲ ହେବା, କଣ୍ଟ୍ରାକ୍ଟର କରବା, ଏମଏଲଏ ଫଣ୍ଡ ନ ହେବା, ଏମପି ଫଣ୍ଡ ନ ହେବା, କେନ୍ଥିରୁ ହେବା?
ହଁ।
ସାଙ୍ଗେ ସାଙ୍ଗେ କଥା ଏଇଟା ଉଠୁଛେ କି ବିକାଶ କାଣା ଏଇଟା ବିକାଶର ପାର୍ଟ ନୁହେଁ ସେ? କାଣା ଖାଲି ଫ୍ଲାଏଓଭର ବନବାରଟା, ବ୍ରିଜ ବନବାରଟା, ଟାଉନ ହଲ୍ ବନବାରଟା, ଅଡିଟୋରିୟମ ବନବାରଟା କାଣା ଏଇଟା ବିକାଶ ହେ? ଏଇଟା ବିକାଶ ନୁହେଁ ସେ? କାଣା ଇ ରୋଡର ବିକାଶ ନୁହେଁ ସେ? ଏଇଟା ରୋଡର ବିକାଶରେ କାଣା ଏଇଟା ଅର୍ଦ୍ଧ ବିକାଶ କୁହାଯିବା? ତ ସିଧା ସିଧି କହିଲେ ଏଇଟା ଯଦି ଅର୍ଦ୍ଧ ବିକାଶ ହେ ତ ଅର୍ଦ୍ଧ ନଗ୍ନର କଥା ଏଇଟା। ୟାନି ରୋଡ କିଏ ନାଇଁ କରିକରି ରୋଡ ବନିଗଲା ବୋଲିକରି ବିଲ୍ କରିଦେବାରଟା ଏଟାର କେତେ ଜଷ୍ଟିଫିକେସନ ଅଛି? କାହାର ଲାଗି ରୋଡ ବନା ହଉଛି? ପବ୍ଲିକର ଲାଗି ୟା ଠିକାଦାର ମାନଙ୍କର ଲାଗି ୟା ଅଧିକାରୀ ମାନଙ୍କର ଲାଗି ୟା ନେତାର ଲାଗି? ଆର୍ ଯେନ୍ କଥା ରହିଲା ପବ୍ଲିକ କେ ଛାଡ଼ିକରି ସମସ୍ତଙ୍କର ପିସିର ଲାଗି, ୟାନି ପର୍ସନାଲ କମିଶନ। ଏଟାକେ ହିଁ କରପ୍ସନ କହେସନ୍। ପବ୍ଲିକ କେ ଆୱେର ହେବାର ଅଛି ଏ ଜାଗାରେ। ଆର୍ ଇ ଜାଗାରେ ଅଧିକାରୀ ମାନଙ୍କୁ କୁହାହଉଛେ ଜନତା ପ୍ରତିନିଧି, ପ୍ରତିନିଧି ମାନେ ତ ରେପ୍ରେଜେଣ୍ଟେଟିଭ। ତ ରେପ୍ରେଜେଣ୍ଟେଟିଭ ଇନ ସରପଞ୍ଚ ବି ହେ, ରେପ୍ରେଜେଣ୍ଟେଟିଭ ଇନ ୱାର୍ଡ ମେମ୍ବର ବି ହେ, ରେପ୍ରେଜେଣ୍ଟେଟିଭ ଇନର ବ୍ଲକ ଚେୟାରମ୍ୟାନ ବି ହେ, ରେପ୍ରେଜେଣ୍ଟେଟିଭ ଇନର ଏମଏଲଏ ବି ହେ। ତ ଇ ଜିନିଷର କାମ ଯେନ୍ ଆୱାଜ ଅଛେ କିଏ ଉଠାବା ଆସେମ୍ବଲିରେ, ପାର୍ଲାମେଣ୍ଟରେ ଜିନିଷର ଆୱାଜ କିଏ ଉଠାବା, କଲେକ୍ଟର କେ କିଏ ଯାଇକରି କହିବା? ପବ୍ଲିକ ଯଦି ସବୁ କିଛି କରବେ ବେଲେ ଏମଏଲଏ ର ଦରକାର କାଣା ଅଛେ, ଏମପି ର ଦରକାର କାଣା ଅଛେ, ସରପଞ୍ଚ ର ଦରକାର କାଣା ଅଛେ? କାଣା ଖାଲି ଠିକାଦାର ପୁଷବା କେ?
ये ଠିକାଦାରୀର ତାଙ୍କର କାମ ମାନେ ଦେବାକେ ଆର୍ ନିଜର କମିଶନ ଖାଇବାକେ। ତ ପ୍ରଶ୍ନ ଏନ ଉଠୁଛେ କି ଏ କାମକେ କିଏ କରବା? ଜନତା ପ୍ରତିନିଧି କରବା ୟା ଜନତା କରବା? ଯଦି ଜନତା କରବା ତାହେଲେ ଜନତା ପ୍ରତିନିଧିର ଦରକାର ନାଇନ। ପରିବର୍ତ୍ତନ ହେଥିଲାଗି ହେଇଛେ, ପରିବର୍ତ୍ତନ ଫେର ହେବା। ଭାରତର ସମ୍ବିଧାନ ଏଇଟା ଅଛି, ପରିବର୍ତ୍ତନ ଫେର ହେବା। ଜନାଗ୍ରହ ମୁଭମେଣ୍ଟ ଗୋଟେ ନନ୍ ପଲିଟିକାଲ କିନ୍ତୁ ପଲିଟିକାଲି କନେକ୍ଟେଡ ସବୁ ଜିନିଷ। ତ ହେଥିଲାଗି ଗୋଟେ କଥା ମୁଇଁ ମୋର ବ୍ୟକ୍ତିଗତ ବିଚାର ଦେମି, ପାର୍ଟି ବିଶେଷ ନାହିଁ, ବ୍ୟକ୍ତି ବିଶେଷକେ ଦେଖିକରି ଭୋଟ ମାନେ ଦେବାର କଥା, ସୋ that ସେ ନିଜର ଏରିଆର ଲୋକମାନଙ୍କର ଅସୁବିଧାକେ ବୁଝୁ। କିନ୍ତୁ ଇମାନେ ଯେତ୍କି ଅଛନ୍ ନେତା और ଅଧିକାରୀ ନିଜର ସୁବିଧା ଲାଗି ଲୋକ ଅସୁବିଧାରେ ପକଉଛନ୍। ମୋର କ୍ୟାମେରାମ୍ୟାନକେ ଦେଖାମି, କିଛି ନା ହେଲେ ବି 10 ଫୁଟ ତଲକି ଗାଁ ପଲେଇ ଗଲା ନ, और ନାହିଁ ତାକେ ପ୍ୟାସେଜ ରୋଡ ୟା ସ୍ଲାବ ବନା ହେଇଛେ କି ଗାଁ କେ ଲୋକ ଯାଇ ପାରବେ। আর ନିଜର ଲାଗି ଯଦି ନିଜର ରୋଡ ବନଉଛନ୍ ବେଲେ ସେନା ତହସିଲଦାର ଆରଆଇ ଆସିକରି କହୁଛନ୍ କି ମ୍ୟାଟ୍ କେନୁ ଆନଲ? ମ୍ୟାଟ୍ ଯେନୁ ବି ଆନଲା, ଟ୍ରାକ୍ଟର କେ ଧର, ଟ୍ରାକ୍ଟର ବାଲା ଯେନୁ ଆନିଛେ ସେ ଜାଗା କେ ଯାଅ ଯେନ୍ ଜାଗାରେ ମାଟି ଉଠା ହଉଛେ। ବରଗଡ଼ରେ ବହୁତ ଜୋର ଇହାଦେ ମାଟି ମାଫିଆ ଆକ୍ଟିଭ ହେଇଯାଇଛେ আর ମାଟି ମାନେ ଚୋରଉଛନ୍। ତ ସେ ଜାଗାରେ ମାଇନିଂ ଅଫିସର କାଣା ଶୁଇ ପଡ଼ିଛନ୍? ତ ସିଧା ସିଧି କଥା ଅଛେ କି ଗୋଟେ ପ୍ରଶ୍ନ ଉଠୁଛେ କି କାଥିର ଲାଗି ସବୁ ଜିନିଷ ମାନେ କରୁଛନ୍।
ହାଇୱେ ହାଇୱେ କେନ୍ତା ଅଛି ଦେଖୁନ୍। ହାଇୱେ ହାଇୱେ ଦେଖୁନ୍ ସାର୍, କେନ୍ତା ଅଛି ଦେଖୁନ୍।
ଏଇଟା ଦେଖୁନ୍, ଏଇଟା ହେବେ
ହାଇୱେ କମ୍ପ୍ଲିଟ୍ ନାଇଁ କରି ପଇସା କ୍ଲିୟର।
ପଇସା କ୍ଲିୟର କେନ୍ତା କରି ଜାଣିଲେ ଆପଣ?
ମାନେ ଏଇଟା ଚଳିଗଲା, ଏଇନେ କ୍ୟାମ୍ପ ବାଲେ ଉଠିଗଲେ ଇନ, ରୋଡ ବାଲେ ନା କମ୍ପ୍ଲିଟ୍ କରବାର କେ ମାନେ କ୍ଲିନ୍ ହେଇଗଲା।
ବୋଲେ ଇନ ଯେନ୍ କେନ୍ଦ୍ରୀୟ ମନ୍ତ୍ରୀ ଅଛନ୍ ନୀତିନ ଗଡ଼କରୀ ଜି, ତାଙ୍କର ଲାଗି ପ୍ରଶ୍ନ ଅଛେ।
ହଁ।
आपके लिए सवाल है, I kiss my girlfriend only, that is confidence. I only kiss my girlfriend, that is over confidence. ତ ଏଇ ଜାଗାରେ ଆପଣଙ୍କର କନଫିଡେନ୍ସ କାହିଁ ଗଲା? कहाँ गया गडकरी जी, आपका कॉन्फिडेंस कहाँ गया? यहाँ एक साल से रोड ऐसे ही पड़ा हुआ है और आप यहाँ पर ढिंडोरा पीट रहे हैं कि मेरे काम में कोई उंगली नहीं उठा सकता। जनाब, पांचों उंगली आपके तरफ उठ रही है कि आपका डिपार्टमेंट, आपका मंत्रालय बस खाली हवा में, यानी जुमला, ये भी जुमला है, ये भी जुमला है। और अगर नहीं है तो अपने डिपार्टमेंटल जो कंसर्न अथॉरिटी है उनको इमीडिएटली आपको सस्पेंड करना चाहिए और आपको इमीडिएटली यहाँ पर काम करना चाहिए।